ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପୁଣି ଥରେ ସୁଯୋଗଟିଏ ପାଇଛୁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା ନିୟମିତ ଭାବରେ କଥା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଗୌରବ କରେ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ମହା ଅପରାଧ। ଅପରାଧ ନୁହେଁ, ମହା ଅପରାଧ। ବହୁତ ବଡ଼ ପାପ ସେଇଟା, ବହୁତ ବଡ଼ କ୍ରାଇମ୍ ସେଇଟା। ସେଇଟା ଟିକେ କହିବା ପାଇଁ ଚାହେଁ। ଆମେ ଜାଣି ରଖିବା ଦରକାର ସେ ବଡ଼ ପାପଟା କ'ଣ, ସେ ମହା ଅପରାଧଟା କ'ଣ, ଆମେ ଜାଣିବା ଦରକାର। ଆମେ ତାହା କରି ପକାଉଛୁ ଆଜିକାଲି, କାରଣ ଆମମାନଙ୍କୁ କେହି କହୁନାହାନ୍ତି। ଆମେ ସୋସାଇଟିରେ ଦେଖୁଛୁ, ପରିସ୍ଥିତିକୁ ଦେଖୁଛୁ, ଆଉ ଆମେ ସେ କରି ପକାଉଛୁ। ଟିକେ ମସ୍ତ ଖୋଲନ୍ତୁ ଆପଣମାନେ ଯାତ୍ରା ପୁସ୍ତକ ତାର 21 ପର୍ବ 15 ପଦ। ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। କଣ ଲେଖାଯାଉଛି? ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାଠୁ ବଡ଼ ଅପରାଧ କିଛି ବି ନାହିଁ। ପିତାମାତାଙ୍କୁ ପ୍ରହାର କରିବା। ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଆଜ୍ଞା ମୋର ପୁଅ ମୋତେ ବାଡ଼ଉଛି, ଆଜ୍ଞା ମୋର ଝିଅ ମୋତେ ବାଡ଼ଉଛି। ଅନେକ ଥର ଆମେ ମିଡ଼ିଆରେ ବି ଦେଖୁଛୁ, ସେ ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ। କିନ୍ତୁ ବାଇବଲ ଖ୍ରୀଷ୍ଟିଆନ ମାନଙ୍କୁ ଦିଆଯାଇଛି, ଯେଉଁମାନେ ଖ୍ରୀଷ୍ଟୀୟ ବିଶ୍ୱାସରେ ଆସନ୍ତି ସେମାନଙ୍କୁ ଦିଆଯାଇଛି। ସମସ୍ତଙ୍କ ପାଇଁ ଦିଆଯାଇଛି, କିନ୍ତୁ ସେମାନେ ଗ୍ରହଣ କରନ୍ତି ନାହିଁ। ବାଇବଲ ସମସ୍ତଙ୍କ ପାଇଁ, ନିୟମ ସମସ୍ତଙ୍କ ପାଇଁ। ତ ପ୍ରଭୁ ଏଠି କ'ଣ କହୁଛନ୍ତି? ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ। ଅନେକ ଲୋକ ହାତରେ ବାଡ଼ନ୍ତି, ଅନେକ ଲୋକ କଥାରେ ବାଡ଼ାନ୍ତି। କଥା ବି ବାଡ଼ାଇଲା ଭଳିଆ ଥାଏ। ମହା ଅପରାଧ, ସାବଧାନ ରୁହନ୍ତୁ। କଣ ଲେଖାଯାଉଛି? ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ, ମାନେ ଇକ୍ୱାଲ ଟୁ ମର୍ଡର କେସ୍, ସେ ପ୍ରାଣଦଣ୍ଡ ହେବ। ତାପରେ 17 ପଦ, ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଅଭିଶାପ ଦେବା, ତୁ ମରିଯାଉନୁ, ତୁ କାହିଁକି ମା ହେଲୁ, ତତେ ଲାଜ ଲାଗୁନି, ଅଭିଶାପ ଦେବା କଥା। ବାପା ମାଙ୍କୁ ଅନେକ ଲୋକ ଅଭିଶାପ ଦେଇ କଥା ହୁଅନ୍ତି। ତୁ ମା, ତୁମେ ପୁଣି ବାପା, କଣ ବାପା, ତୁମେ କଣ କରିଛ, ଅଭିଶାପ ଦେଇ କଥା ହୁଅନ୍ତି ଅନେକ ପିଲାମାନେ। ଦେଖାଯାଉଛି ସେମାନଙ୍କୁ କଣ କର ନାହିଁ, ପ୍ରହାର କର ନାହିଁ, ସେମାନଙ୍କୁ ଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ। ଏଇଟା ଲେଖାଯାଉଛି, ଆଉ ଏଇଟା ବାଇବଲରେ ଲେଖା ହେଇଛି। ଏଇଟା ମହା ଅପରାଧ ଅଟେ। ଏଇଟା ଆମକୁ କିଏ କହୁ ବି ନାହାନ୍ତି, ପୁଲପିଟରେ ଟିଚିଂ ମଧ୍ୟ ଆସୁନାହିଁ ଏଇଟା। ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଏ ପ୍ରକାର ସମସ୍ୟା ଗୁଡ଼ାକ ଆମେ ଦିନମାନଙ୍କରେ ଦେଖୁଛୁ। କଣ ଲେଖାଯାଉଛି? ଲେବି ପୁସ୍ତକ ଖୋଲନ୍ତୁ, ତାର 20 ପର୍ବ 9 ପଦ। ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ମାତାକୁ ଶାପ ଦେଇଅଛି, ତା ଉପରେ ତାର ରକ୍ତ ବର୍ତ୍ତିବ। କଣ ଲେଖାଯାଉଛି? ଯେ ଆପଣା ପିତା ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ହତ ହେବାର ଯୋଗ୍ୟ କାମ କରିଛି, ସବୁଠୁ ବଡ଼ କ୍ରାଇମ୍ କରିଛି, ସେ ମହା ଅପରାଧ କରିଛି। ସାବଧାନ, ବାପା ମାଙ୍କ ଉପରେ ହାତ ଉଠାଇବା ଲୋକମାନେ ସାବଧାନ, ସାବଧାନ। ଅନେକ ଲୋକମାନେ ବାପା ମାଙ୍କୁ ବାଡ଼ଉଛନ୍ତି, କଥାରେ ବାଡ଼ଉଛନ୍ତି, କାର୍ଯ୍ୟରେ ବାଡ଼ଉଛନ୍ତି, ହାତରେ ବାଡ଼ଉଛନ୍ତି, ଅଭିଶାପ ଯୋଗ୍ୟ କାମ କରୁଛନ୍ତି। ସାବଧାନ ହେଇଥାନ୍ତୁ। ଅନେକ ଜାଗାରେ ଦେଖୁଛୁ ବାପା ମା ମାନେ ଡରିକି ଅଛନ୍ତି, ଭୟରେ ଅଛନ୍ତି। ପୁଅ ଆସିଲେ, ନାତି ନାତୁଣୀ ଆସିଲେ ଡରିକି ଅଛନ୍ତି। ମାନେ କି ଭୟଙ୍କର ଦୁର୍ଗତିର ସମୟରେ ଆମେ ବାସ କରୁଛୁ। ଏହାଠାରୁ ଭୟଙ୍କର ସମୟ କଣ ହେଇପାରେ?
ଏଇଟା ବାଇବଲ, ଏଇଟା କାହାଣୀ ବହି ନୁହେଁ, ଏଇଟା ସୋସିଓଲୋଜି ନୁହେଁ, ଏଇଟା ବାଇବଲ। ଏଇଟା ସାମାଜିକ ଶିକ୍ଷା ନୁହଁ, ଏଇଟା ଆତ୍ମିକ ଶିକ୍ଷାର ଅଂଶ ବିଶେଷ ଅଟେ। ଆମେ ନିଜକୁ ଧାର୍ମିକ ବୋଲି କହୁଛୁ, ଆମେ ସେମାନଙ୍କୁ ତୁଚ୍ଛ କରୁଛୁ, ହେୟଜ୍ଞାନ କରୁଛୁ, ଅଭିଶାପ ଦଉଛୁ। ଖୋଲନ୍ତୁ ମୋ ସହିତ ହିତୋପଦେଶ ତାର 23 ପର୍ବ ତାର 22 ପଦ। ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ। ତୁଚ୍ଛ କରିବା, ହେୟଜ୍ଞାନ କରିବା, ଅଦରକାରୀ ବୋଲି ଭାବିବା, ସେମାନଙ୍କ ଯତ୍ନ ତତ୍ତ୍ୱ ନେବା ନାହିଁ, କି ଭୟଙ୍କର! ବାପା ମା ମାନେ ସବୁ କଥା ସହି ଯାଉଛନ୍ତି, ବାହାରେ କହୁନାହାନ୍ତି। ଆଜିର ସମୟରେ ଏ ପ୍ରକାର ଗୋଟେ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, କାରଣ ଏଇଟା ମହା ଅପରାଧ ଅଟେ। ତୁଚ୍ଛ କର ନାହିଁ, ପ୍ରହାର କର ନାହିଁ, ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ। ହିତୋପଦେଶ ତାର 30 ପର୍ବ 17 ପଦ। ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ, ତା ଉପତ୍ୟକାର ଡାମରା କୁଆମାନେ କାଢ଼ି ପକାଇବେ, ପୁଣି ଉତ୍କର୍ଷ ପକ୍ଷୀର ଛୁଆମାନେ ତାହା ଖାଇବେ। ମାନେ ଗୋଟେ ଲାୱାରିସ ଭଳିଆ ମରିବ ସେ। କିଏ ନ ଜାଣିବା ଜାଗାରେ ଯାଇକି ସେ ମରିକି ପଡ଼ିକି ରହିବ ସେଇ ଲୋକଟା, ଯୋଉ ଲୋକ ଆପଣା ପିତାକୁ ପରିହାସ କରୁଛି, ଆପଣା ମାତାର କଥାକୁ ତୁଚ୍ଛ କରୁଛି। ପରିହାସ କରିବା, ଏଇଟା ପରମେଶ୍ୱର ବାଇବଲରେ ଲେଖିଛନ୍ତି। ମୁଁ ଆପଣଙ୍କୁ କାହିଁକି ଏ କଥା କହୁଛି? ସାବଧାନ ହେବା ଦରକାର, ସଚେତନ ହେବା ଦରକାର। ବାପା ମା ଅନେକ ପରିବାରରେ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ହେୟଜ୍ଞାନ କରାଯାଉଛି। ଯେଉଁମାନଙ୍କ ଦ୍ୱାରା ଆଜି ଆମେ ମଣିଷ ହେଇଛୁ, ଯେଉଁମାନଙ୍କ ଦ୍ୱାରା ଆଜି ଆମେ ଶିକ୍ଷିତ ବୋଲି କହୁଛୁ, ଯେଉଁମାନେ ଆମମାନଙ୍କୁ ଆଶ୍ରୟ ଦେଲେ, ଯେଉଁମାନେ ଆମକୁ ଜନ୍ମ ଦେଲେ, ପାଠ ପଢ଼େଇଲେ, ଆଜି ଏ ସ୍ଥାନକୁ ଆଣିଲେ, ଆମେ ସେମାନଙ୍କ ପାଇଁ ଆମର ଜୀବନର ସ୍ଥାନ କ'ଣ? ବଞ୍ଚିଲା ବେଳେ ଯତ୍ନ ନେଉନାହାନ୍ତି, ମଲା ପରେ ବି ପଚାରୁନାହାନ୍ତି। ମଲା ପରେ ଆଉ ଯାଇ କ'ଣ କରିବି, ସମାଧି ଦେଇଦିଅ ପଛେ। ଅନେକ ବାପା ମା ଆପଣା ପୁଅ ଝିଅ ଠାରୁ ଗୋଟେ ଭଲ କଥା ଶୁଣିବି, ଟିକେ ସାନ୍ତ୍ୱନାମୂଳକ କଥା ଶୁଣିବି, ଟିକେ ସେମାନଙ୍କ କଥା ଶୁଣି ଆନନ୍ଦିତ ହେବି, ମୋର ଯତ୍ନ ନେବେ ପରା, ନାଇଁ, ଟ୍ରିଟମେଣ୍ଟ ବି କରୁନାହାନ୍ତି। ସେମାନଙ୍କ ଘରର ଭାଗବଣ୍ଟା କରିବାକୁ ଅପେକ୍ଷାରେ ଅଛନ୍ତି, କେବେ ମାନେ ମରିଥାନ୍ତେ, କେବେ ଭାଗବଣ୍ଟା ହେଇଯାଇଥାନ୍ତା। ସବୁଠାରୁ ବେଷ୍ଟ ବିଷୟ ସେମାନଙ୍କ ଦ୍ୱାରା ପାଇଛୁ ଆମେ, ସବୁଠାରୁ ୱର୍ଷ୍ଟ ବିଷୟ ସେମାନଙ୍କୁ ଦଉଛୁ। ବାପା ମା ହେଇଥିବାରୁ ଅଭିଶାପ ବି ଦେଇପାରୁନାହାନ୍ତି, ମନ ଖୋଲି କାନ୍ଦି ପାରୁନାହାନ୍ତି, କାହାରିକୁ କହିପାରୁନାହାନ୍ତି। ଦୁର୍ଭାଗ୍ୟ ପିଢ଼ି ଆମେ, ଅଭିଶପ୍ତ ପିଢ଼ି ଆମେ ମାନେ। ଏଇ ସମୟରେ ଆମେ ଦେଖୁଛୁ ବାପା ମାକୁ ରାସ୍ତାର କଡ଼ ନେଇ ଛାଡ଼ି ଦଉଛନ୍ତି। ଅନେକ ବାପା ମା ସେଇ ଯୋଉ ସେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ତାହିଁରେ ଚଳୁଛନ୍ତି। ଅନେକ ବାପା ମା ପେନସନରେ ଚଳୁଛନ୍ତି। ଅନେକ ବାପା ମା ସେ ପେନସନ ବି ପାଉନାହାନ୍ତି। ପୁଅ ବୋହୂ ନେଇକି, ଝିଅମାନେ ନେଇକି ସେ ପେନସନ ପାଇଲା ପରେ ତାଙ୍କୁ କିଛି ଦଉ ବି ନାହାନ୍ତି। ଦିଓଳି ଭଲ ଖାଇବାକୁ ଦଉନାହାନ୍ତି, ମେଡିକାଲ ଟ୍ରିଟମେଣ୍ଟ ଦଉନାହାନ୍ତି। ଜଣଙ୍କ ଘରେ ମୁଁ ଯାଇଥିଲି, ସେ ବୃଦ୍ଧ ମା ଔଷଧ ଖାଉଛନ୍ତି ବୋଲି ଜାଣିକି ତାଙ୍କର ଔଷଧ ପ୍ୟାକେଟ ଛଡ଼େଇକି ନେଲେ, କାହିଁକି ଆର ମୃତ୍ୟୁ ଆସୁ ବୋଲି। ସେମାନେ କହିଲେ, ନାଇଁ, ଆମେ ତୁମକୁ ଔଷଧ ଦେବା, ତୁମକୁ ଯେତେବେଳେ ଦରକାର ଆଣିକି ଦେବା। ତାଙ୍କୁ ଔଷଧ ବି ଦଉନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ହୃଦୟ ଫାଟୁଛି, ହୃଦୟ ଫାଟୁଛି। ସେଇଥିପାଇଁ ଏ ପ୍ରକାର ସମ୍ବାଦ ପରିବେଷଣ କରୁଛି, ଟାଇମ ପାସ୍ କରୁନାହିଁ। ଏଇଟା ମହା ଅପରାଧ ଅଟେ, ମହା ଅପରାଧ ଅଟେ। ସେ ବୃଦ୍ଧ ମା ଜଣକ ଯେ 80+ ଅଟନ୍ତି, ସେ ଧରିକି କାନ୍ଦିଲେ ଆଉ କହିଲେ, ମତେ କଷ୍ଟ ଲାଗିବା ସମୟରେ ବାବୁ ମୁଁ ଔଷଧ ବି ଖାଇପାରୁନାହିଁ।
ସେ ପ୍ରତିଥର କୁହନ୍ତି, ବାବୁ, ମୋତେ ଟିକେ ଦେଖିବାକୁ ଆସିବ। ସେଇଥର କହିନାହାନ୍ତି ସେ ଆଉ। ସେ ଚାଲିଗଲେ ସେ। ମୁଁ କାହିଁକି କଥା କହୁଛି? ଏହା ମହାପରାଧ ଅଟେ। ସେ ପାପ ଆମେ କରିବା ନାହିଁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦଉଛି। ପ୍ରଭୁ, ଅତୀତରେ ଆମେ ଯାହା ବି ଭୁଲ କରିଛୁ ପ୍ରଭୁ, ଅନୁତପ୍ତ ହୋଇ କ୍ଷମା ମାଗୁଛୁ ପ୍ରଭୁ। ଆଜିର ପିଢ଼ି ଦେଇ ପ୍ରଭୁ ଅପରାଧ ହୋଇଛି, ଯାହା କରିବା କଥା ନାହିଁ ପ୍ରଭୁ, ତାହା କରି ପକେଇଛୁ। ଆଜି ଏ ବାକ୍ୟ ଶୁଣି ଯେଉଁମାନେ ଅନୁତପ୍ତ ହୋଇ ପ୍ରଭୁ କ୍ଷମା ମାଗୁଛନ୍ତି, କ୍ଷମା କର। ଆପଣା ପରିବାରରେ ରହିଥିବା ବୟୋଜ୍ୟେଷ୍ଠମାନଙ୍କର ଯତ୍ନ ନେବା ପାଇଁ ଅନୁଗ୍ରହ କର ପିତା। ସେମାନଙ୍କର ଗୁହାରି ଶୁଣିବା ପାଇଁ କେହି ନାହିଁ ପ୍ରଭୁ। ଅନେକ ମୃତ୍ୟୁକୁ ଅପେକ୍ଷା କରି ବଞ୍ଚୁଛନ୍ତି ପିତା। ମୁଁ ପ୍ରାର୍ଥନା କରୁଛି, ଆଜିର ସମ୍ବାଦ ଅନେକଙ୍କର ଜୀବନର ପରିତ୍ରାଣ ପରିବର୍ତ୍ତନ କାରଣ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଦୟାରେ ଗ୍ରହଣ କର, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳର ଆଶାରେ। ନମସ୍କାର।